ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 10 ଦିନ ରହିଛି ନବୀନଙ୍କ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ। 10ଟା ବେଳେ ଦିଲ୍ଲୀକୁ ବାହାରି ଯିବେ ନବୀନ। ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯାଉଥିବା ସୂଚନା ମିଳୁଛି। ଦିଲ୍ଲୀ ଗସ୍ତରେ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯିବେ ଏବଂ 10 ଦିନ ନବୀନଙ୍କର ଏହି ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି। 10ଟା ବେଳେ ଦିଲ୍ଲୀ ବାହାରିବେ ନବୀନ, ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯାଉଥିବା ସୂଚନା ମିଳୁଛି। ବିଜେଡି ସୁପ୍ରିମୋ ଆଜି ଦିଲ୍ଲୀ ଗସ୍ତରେ ଯିବେ। 10 ଦିନିଆ ଏ ଗସ୍ତର କାର୍ଯ୍ୟକ୍ରମ ରହିଛି। 10 ଦିନ ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ତାର ସବିଶେଷ ଅପଡେଟ୍କୁ ତ ଅପେକ୍ଷା କରାଯାଇଛି, କିନ୍ତୁ ଯାହା ସୂଚନା ମିଳିଛି ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ନବୀନ ଦିଲ୍ଲୀ ଯାଉଛନ୍ତି ଏବଂ ସକାଳ 10ଟାରେ ଦିଲ୍ଲୀକୁ ବାହାରି ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଦିଲ୍ଲୀ ଗସ୍ତରେ ଯିବେ। 10 ଦିନ ରହିଛି ନବୀନଙ୍କ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ। ତେବେ ସକାଳ 10ଟା ବେଳେ ଦିଲ୍ଲୀ ବାହାରି ଯିବେ ନବୀନ। ଆଉ କିଛି ସମୟର ଅପେକ୍ଷା, ତାପରେ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯାଉଥିବା ସୂଚନା ମିଳିଛି। 10 ଦିନିଆ ଗସ୍ତର କାର୍ଯ୍ୟକ୍ରମ, ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର 10 ଦିନିଆ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ବ୍ୟକ୍ତିଗତ କାର୍ଯ୍ୟକ୍ରମ ବୋଲି ସୂଚନା ମିଳିଛି। ତେବେ 10 ଦିନ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯାଉଛନ୍ତି ଦିଲ୍ଲୀକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଦିଲ୍ଲୀ ଯାଉଥିବା ସୂଚନା ମିଳିଛି। ଦିଲ୍ଲୀ ଗସ୍ତରେ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ 10ଟା ବେଳେ ଦିଲ୍ଲୀ ବାହାରି ଯିବେ ନବୀନ। 10 ଦିନ ଧରି ରହିଛି ନବୀନଙ୍କ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ। ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦେବାଶିଷ, ବିଜେଡି ସୁପ୍ରିମୋ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ତା ପୁଣି 10 ଦିନିଆ, କେବଳ ବ୍ୟକ୍ତିଗତ କାର୍ଯ୍ୟକ୍ରମ ନା ଆଉ କିଛି କାର୍ଯ୍ୟସୂଚୀ ଅଛି ସେଠି? କାହାକୁ ଭେଟିବାର କାର୍ଯ୍ୟକ୍ରମ ଅଛି କି?
ହଁ, ଦେଖନ୍ତୁ ବନ୍ଦିତା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଆଜିଠାରୁ। ଆଉ ଦିନ 10ଟାରେ ରହିଛି ତାଙ୍କ ଫ୍ଲାଇଟ୍ ଏବଂ ଯାହା କୁହାଯାଉଛି 10 ଦିନ ଧରି ଦିଲ୍ଲୀରେ ରହିବେ ନବୀନ ପଟ୍ଟନାୟକ। ଯଦିଓ କୁହାଯାଉଛି ଏହା ତାଙ୍କର ବ୍ୟକ୍ତିଗତ ଗସ୍ତ, କିନ୍ତୁ ଯେହେତୁ ବର୍ତ୍ତମାନ ଯଦି ଆମେ ଦେଖିବା ରାଜନୈତିକ ମହଲ ଏବଂ ରାଜନୈତିକ ଚର୍ଚ୍ଚାରେ ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଯେଉଁ ବରିଷ୍ଠ ନେତାମାନେ ମଧ୍ୟ ଏଠି ଉପସ୍ଥିତ ହେଲେଣି ଆସିକି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ଏଇଟା ତାଙ୍କର ବ୍ୟକ୍ତିଗତ ଗସ୍ତ ନା କିଛି ରାଜନୈତିକ ଚର୍ଚ୍ଚା ଆଲୋଚନା ହେଇପାରେ?
ଶୁଣନ୍ତୁ, ବ୍ୟକ୍ତିଗତ ଗସ୍ତ, ରାଜନୈତିକ ଗସ୍ତ, ସେ ପ୍ରଶ୍ନର ଉତ୍ତର ଆପଣ ଯାହା ପଚାରୁଛନ୍ତି, ଦିଲ୍ଲୀ ଯାଉଛନ୍ତି, ନିଶ୍ଚିତ ଭାବେ ତାଙ୍କର କିଛି କାମ ଅଛି, ସେ ଯାଉଛନ୍ତି। ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ନିଶ୍ଚିତ ଭାବରେ ଯେଉଁ ଆଗକୁ ଆସୁଛି ଅଧିବେଶନ ଏହାର ସଂସଦର, ଆଗକୁ ଅନେକ ଗୁଡ଼ିଏ ବିଷୟ ବି ରହିଛି, ଯାହାକି ଆପଣ ଦେଖିଥିବେ ପାର୍ଲାମେଣ୍ଟାରୀ ପାର୍ଟି ଇଏରେ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ରାଜନୈତିକ ଇଏ ଯେଉଁ ବିଷୟ ଗୁଡ଼ିକ ଉପରେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଆଉ ବର୍ତ୍ତମାନ ସଭାପତି ଦଳର ତାଙ୍କର ଭୂମିକା ମଧ୍ୟ ରହିଛି ଆଲୋଚନା।
ନିହାତି ଦେଖୁଥିଲେ ଆମେ ମଧ୍ୟ ସାଂସଦ ସୁଲତା ଦେବ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାଂସଦ ଅଧିବେଶନ ପୂର୍ବରୁ ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତ ଯଦିଓ ବ୍ୟକ୍ତିଗତ ବୋଲି କୁହାଯାଉଛି, ଓଡ଼ିଶାର ସ୍ୱାର୍ଥକୁ ନେଇକି କିଛି ମାନସ ମନ୍ଥନ ହେଇପାରେ, ଆଲୋଚନା ହେଇପାରେ, ଆପଣ
ଦେଖନ୍ତୁ, ଗତକାଲି ରାତିରେ ସଂସଦୀୟ ଦଳର ବୈଠକ ନିଆହେଇଥିଲା। ସେଇଠି ମାନ୍ୟବର ନବୀନ ପଟ୍ଟନାୟକ ଆମ ଦଳର ନେତା, ବିରୋଧୀ ଦଳର ନେତା, ସିଏ ଅଲରେଡ଼ି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କେଉଁଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରାହେବ, କେଉଁ କେଉଁ ଟପିକ୍ ମଧ୍ୟ ଆମେ ସଂସଦରେ ଉଠେଇବୁ। ଆମକୁ ସେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଯେମିତିକି ଚାଷୀଙ୍କର ଧାନ ଉଠୁନାହିଁ, ଚାଷୀଙ୍କୁ ସାର ମିଳୁନାହିଁ, ପିଲାଙ୍କର ବହି ଭୁଲ ଛପା ହେଇଛି, ନିଟ୍ ସ୍କାମ୍ଠୁ ଆରମ୍ଭ କରିକି ଆପଣ କୋଲ୍ ରୟାଲିଟିଠୁ ଆରମ୍ଭ କରିକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଦିନ ଦିନ ବହୁତ ଖରାପ ଡିଟେରିଓରେଟ୍ ହେଇଯାଉଛି, ସବୁ ବିଷୟରେ ଉଠା ହେଉଛି। ତେଣୁ ସେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଏବେ ଯାହା ହେବ ସେ ନିଜେ ତାଙ୍କର ପର୍ସନାଲ ଯାଉଛନ୍ତି।
ଦେଖୁଛନ୍ତି ଯାହା ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ନବୀନ ପଟ୍ଟନାୟକ ଆସି ଏୟାରପୋର୍ଟରେ ପହଞ୍ଚୁଛନ୍ତି ଏବଂ ଏବେ ଦିଲ୍ଲୀ ବାହାରିବେ। ତାଙ୍କ ଫ୍ଲାଇଟ୍ ଯାହା ରହିଛି 10ଟା 15ରେ। ଆପଣ ସିଧାସଳଖ ଦେଖିପାରୁଥିବେ ଏୟାରପୋର୍ଟରୁ ଇଏ ସିଧାସଳଖ ଚିତ୍ର। ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି, 10 ଦିନିଆ ଦିଲ୍ଲୀ ଗସ୍ତ ରହିଛି। ତେଣୁ ଏହାକୁ ନେଇ ଯଦିଓ ଗସ୍ତକୁ ନେଇ ବ୍ୟକ୍ତିଗତ ଗସ୍ତ ବୋଲି କୁହାଯାଉଛି, କିନ୍ତୁ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଗୋଟିଏ ପଟେ ମହିଳା ସଂରକ୍ଷଣ ବିଲ୍ କେନ୍ଦ୍ରରେ ଆସିବାକୁ ଯାଉଛି, ଏ ସମ୍ପର୍କରେ ବିଜେଡ଼ିର ମଧ୍ୟ ସମର୍ଥନକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ତେଣୁ ଦେଖନ୍ତୁ ସିଧାସଳଖ ଏ ଦୃଶ୍ୟ, ନବୀନ ପଟ୍ଟନାୟକ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚନ୍ତି ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ଦିଲ୍ଲୀ ଅଭିମୁଖେ ବାହାରିବେ। 10ଟା 15ରେ ତାଙ୍କର ଫ୍ଲାଇଟ୍ ରହିଛି ଏବଂ 10ଟା 15ରେ ଆଜି ଦିଲ୍ଲୀ ଯାଉଛନ୍ତି। ପାଖାପାଖି 10 ଦିନ ଧରି ଦିଲ୍ଲୀରେ ଗସ୍ତ ରହିଛି ଏବଂ ନବୀନ ପଟ୍ଟନାୟକଙ୍କର ଏହି ଗସ୍ତ ବର୍ତ୍ତମାନ ସମୟରେ ସଂସଦ ଅଧିବେଶନ ପୂର୍ବରୁ କୋଉଠି ନା କୋଉଠି ଗୋଟେ ଗୁରୁତ୍ୱ ବହନ କରୁଛି। ଗୋଟିଏ ପଟେ କୁହାଯାଉଛି ଯଦିଓ ବ୍ୟକ୍ତିଗତ ଗସ୍ତ, କିନ୍ତୁ ଯେତେବେଳେ ଏଠି ଆମେ ଯଦି କହିବା ତେବେ ବର୍ତ୍ତମାନ ଯେହେତୁ ଆଗକୁ ମହିଳା ସଂରକ୍ଷଣ ବିଲ୍କୁ ନେଇ ଯେତେବେଳେ ଆଲୋଚନା ଚର୍ଚ୍ଚା ହେଉଛି, ଆଉ ଏତେବେଳେ ବିଜେଡ଼ିର ଗୋଟେ ଭାଇଟାଲ ରୋଲ୍ ମଧ୍ୟ ପ୍ଲେ କରିପାରେ ମହିଳା ସଂରକ୍ଷଣ ବିଲ୍କୁ ନେଇକି ଯଦି ସମର୍ଥନ କଥା ଆସେ। ତେଣୁ ଏସବୁ କ୍ଷେତ୍ରକୁ ଦୃଷ୍ଟିରେ ଦେଲା ବେଳକୁ, ଏସବୁ କଥା ଦେଖିଲା ବେଳକୁ ନିହାତି କୋଉଠି ନା କୋଉଠି ନବୀନ ପଟ୍ଟନାୟକ ଗସ୍ତ ଗୁରୁତ୍ୱ ବହନ କରୁଛି।
ଏବଂ ଆପଣ ଦେଖନ୍ତୁ, ଯେଉଁ ଭୁବନେଶ୍ୱରର ମଧ୍ୟ ବିଧାୟକ ସୁଶାନ୍ତ ରାଉତଙ୍କ କଥା କୁହନ୍ତୁ, ଆଉ ପୂର୍ବତନ ବିଧାୟକ ଅଶୋକ ପଣ୍ଡା, ସାଂସଦ ସୁଲତା ଦେଓ ଆଉ ଦଳର ମୁଖପାତ୍ର ଲେନିନ ମହାନ୍ତି ସମସ୍ତେ ବର୍ତ୍ତମାନ ଅଛନ୍ତି ତାଙ୍କ ସାଙ୍ଗରେ। ତାଙ୍କୁ ନବୀନ ପଟ୍ଟନାୟକ ଯେଉଁ ବିଦାୟୀ ଦେବା ପାଇଁ ଏଠିକି ଆସିକି ସମସ୍ତେ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଇଏ ଦିଲ୍ଲୀ ଗସ୍ତ ରହିଛି, 10ଟା 15ରେ ତାଙ୍କର ଫ୍ଲାଇଟ୍ ରହିଛି ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଆସିକି ପହଞ୍ଚି ସାରିଛନ୍ତି। ଏବଂ ଏବେ 10 ଦିନିଆ ଦିଲ୍ଲୀ ଗସ୍ତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯାଉଛନ୍ତି ଏବଂ ଏହି ଗସ୍ତ ବହୁତ ଗୁରୁତ୍ୱ ବହନ କରୁଛି ଯାହା କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସଂସଦ ଅଧିବେଶନ ପୂର୍ବରୁ ଗତକାଲି ସଂସଦୀୟ ଦଳ ବୈଠକ ମଧ୍ୟ ନବୀନ ପଟ୍ଟନାୟକ ନେଇଥିଲେ। ସଂସଦରେ କ'ଣ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ମଧ୍ୟ କୁହାଯାଇଥିଲା। ଆଉ ଏହି ସମୟରେ ଆଜି ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ନିହାତି କେଉଁଠି ନା କେଉଁଠି ଏହି ଗସ୍ତ ଗୁରୁତ୍ୱ ବହନ କରୁଛି ଏବଂ ଏହି ଗସ୍ତକୁ ନେଇ ମଧ୍ୟ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଛି। ଯଦିଓ ଏହି ଗସ୍ତକୁ ବ୍ୟକ୍ତିଗତ ବୋଲି କୁହାଯାଉଛି, କିନ୍ତୁ ଯେହେତୁ ସଂସଦ ଅଧିବେଶନ ଅଛି ଆଉ ମହିଳା ସଂରକ୍ଷଣ ବିଲ୍କୁ ନେଇକି ଯେତେବେଳେ ଜାତୀୟ ସ୍ତରରେ ଚର୍ଚ୍ଚା ଆଲୋଚନା ହେଉଛି, ତେଣୁ ଏ ସମୟରେ ଏହି ଗସ୍ତ ନିହାତି କେଉଁଠି ନା କେଉଁଠି ଗୋଟେ ଭାଇଟାଲ ରୋଲ୍ ପ୍ଲେ କରୁଛି ବୋଲି କୁହାଯାଉଛି। ବନ୍ଦିତା, ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଦେଖିପାରୁଛନ୍ତି ଇଏ ସିଧାସଳଖ ଚିତ୍ର ଯେ ନବୀନ
ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଦିଲ୍ଲୀ ଯାଉଥିବା ସୂଚନା ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ଗସ୍ତ ଆରମ୍ଭ କରିଛନ୍ତି। 10 ଦିନିଆ ଗସ୍ତର କାର୍ଯ୍ୟକ୍ରମ। ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ।